ସୁପ୍ରଭାତ। ଭୂଗୋଳ ଓ ଅର୍ଥନୀତି ବିଷୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ପାଠ ପ୍ରାକୃତିକ ବିଭାଗର ଭୌତିକ ଲକ୍ଷଣ, ଆଜିର ପ୍ରସଙ୍ଗ ଭୌତିକ ଲକ୍ଷଣ ଉପରେ ଆମେମାନେ ଆଲୋଚନା କରିବା। ଭାରତର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାରର ଭୂରୂପ ଦେଖିବାକୁ ମିଳିଥାଏ, ଯଥା ପର୍ବତ, ମାଳଭୂମି, ସମତଳ ଭୂମି, ମରୁଭୂମି ଏବଂ ଦ୍ୱୀପପୁଞ୍ଜ, ନଦୀ, ଏଭଳି ବିଭିନ୍ନ ପ୍ରକାରର ଭୂମିରୂପ ଆମକୁ ଦେଖିବାକୁ ମିଳିଥାଏ। ଏ ସମସ୍ତ ଭୂମିରୂପ କେବଳ ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ଅବକ୍ଷୟ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। ଅବକ୍ଷୟ ଏବଂ ଅବକ୍ଷେପଣ ପ୍ରକ୍ରିୟା। ଅବକ୍ଷୟ ଅର୍ଥାତ୍ ଏକ ସ୍ଥାନରୁ କ୍ଷୟ ହୋଇ ବିଭିନ୍ନ ପ୍ରକ୍ରିୟାରେ, ସେ ବାୟୁ ପବନ ଦ୍ୱାରା ହେଉ ବା ଜଳ ଦ୍ୱାରା ହେଉ ବା ଅନ୍ୟ କୌଣସି ପ୍ରକାରର ହେଉ, ଏକ ଜାଗାରୁ କ୍ଷୟ ହୋଇ ଅନ୍ୟ ଏକ ଜାଗାରେ ଅନ୍ୟ ଏକ ରୂପ ଧାରଣ କରିବାକୁ ଅବକ୍ଷେପଣ କୁହାଯାଏ। ଅର୍ଥାତ୍ ଅବକ୍ଷୟ ଓ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। କେତେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଛି। ପିଲେ, ଆମେ ଯେଉଁ ପୃଥିବୀ ଉପରେ ବାସ କରୁଛେ, ଏ ହେଉଛି ପୃଥିବୀର ଉପରେ ଭାଗ, ଉପରସ୍ଥ। ଏହାର ଭୂଭାଗ ନିମ୍ନ ଭାଗରେ ଭୂକେନ୍ଦ୍ର ବା ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଛି। ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି, ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଆମକୁ ଅଧ୍ୟୟନ କରିବାକୁ ହେବ। ଏ ବିଷୟରେ ଅଧ୍ୟୟନ କରୁଥିବା ବ୍ୟକ୍ତିମାନଙ୍କୁ ଆମେ ଭୂ ବା ଏହି ବିଷୟରେ ଅଧ୍ୟୟନକୁ ଆମେ ଭୂବିଜ୍ଞାନ କହୁ ଏବଂ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଯେଉଁମାନେ ଏହାକୁ ପରୀକ୍ଷା ନିରୀକ୍ଷା କରନ୍ତି, ସେମାନଙ୍କୁ ଭୂବିଜ୍ଞାନୀ ବୋଲି କହିଥାଉ, ଜିଓଲୋଜିଷ୍ଟ ବୋଲି କୁହାଯାଏ। ତେବେ ଏହି ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆଜକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତୋଟି ମହାଦେଶ, ଯେଉଁ ସାତୋଟି ମହାଦେଶ ଉପରେ ଆମେ ପିଲେ ପୂର୍ବରୁ ପଢ଼ିଛେ ବା ଆମେ ଆଲୋଚନା କରୁଛେ, Asia, Africa, Europe, Australia, Antarctica, ଦକ୍ଷିଣ ଆମେରିକା ଏବଂ ଉତ୍ତର ଆମେରିକା, ଏଭଳି ଯେଉଁ ସାତୋଟି ମହାଦେଶ ଉପରେ ଆମେ ଆଲୋଚନା କରୁଛେ, ଏହି ସାତୋଟି ମହାଦେଶ ପୂର୍ବେ ଏକ ସ୍ଥାନରେ, ଏକ ଜାଗାରେ ସଂଲଗ୍ନ ହୋଇଥିଲା, ଯାହାର ନାମ କ'ଣ ଥିଲା? ପାଞ୍ଜିଆ। ତେବେ ଆମେ ଏହି ଛବିଟିକୁ ପିଲେ ଦେଖିବା। ଏହି ଛବିରେ ବା ଏହି ମାନଚିତ୍ରରେ ପାଞ୍ଜିଆକୁ ବା ପୂର୍ବରୁ ଯେଉଁ ଆଜକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଯେଉଁଭଳି ଭାବରେ ଥିଲା ଏବଂ ଯାହାକୁ ପାଞ୍ଜିଆ ବୋଲି କୁହାଯାଉଥିଲା, ତାକୁ ଭଲ ଭାବରେ ଲକ୍ଷ୍ୟ କର। ଅର୍ଥାତ୍ ସାତୋଟି ମହାଦେଶ ନଥିଲା ପିଲେ, ସମସ୍ତେ ପରସ୍ପର ଲାଗିଥିଲେ, ସ୍ଥଳଭାଗ ସମସ୍ତଙ୍କର ସଂଲଗ୍ନ ଥିଲା ଏବଂ ଏହାର ଉତ୍ତରକୁ ଲରେସିଆ ଏବଂ ଦକ୍ଷିଣକୁ ଲରେସିଆ ବା ଆଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣକୁ ଗଣ୍ଡୱାନ ଲ୍ୟାଣ୍ଡ ବୋଲି କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଳୟ ପର୍ବତର ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରଲ୍ୟାଣ୍ଡ ଗଠିତ ହୋଇଥିଲା। ଏହି ଆଙ୍ଗାରଲ୍ୟାଣ୍ଡ ପିଲେ ଗଠିତ ହୋଇଥିଲା।
ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ ଏବଂ ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନ ଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହୋଇ, ଖଣ୍ଡ ଖଣ୍ଡ ହୋଇ ପରସ୍ପର ଠାରୁ ଅଲଗା ହୋଇ ଆଜିର ଏହି ମହାଦେଶ, ଆଜିର ଯେଉଁ ସାତଟି ମହାଦେଶ, ସେହି ସାତଟି ମହାଦେଶରେ ପିଲେ ପରିଣତ ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ ବା କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ବୋଲି କୁହାଯାଏ। ଏହି ଛବି ଗୁଡ଼ିକୁ ପିଲେ ଲକ୍ଷ୍ୟ କର। ଏହି ଛବିରେ ତୁମେ ଭଲ ଭାବରେ ଜାଣିପାରିବ ବା ଦେଖିପାରିବ କିଭଳି ଭାବରେ ପ୍ରଥମେ ପାଞ୍ଜିଆ ଥିଲା ପ୍ରଥମ ଅବସ୍ଥା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତା ପରିବର୍ତ୍ତନ ହୋଇଛି ଦ୍ୱିତୀୟ ଅବସ୍ଥାକୁ, ତୃତୀୟ ଅବସ୍ଥାକୁ ଦେଖ, ଚତୁର୍ଥ ଅବସ୍ଥା ଏବଂ ବର୍ତ୍ତମାନର ଅବସ୍ଥା। ଅର୍ଥାତ୍ ଏଇଭଳି ଭାବରେ ପରିବର୍ତ୍ତିତ ହୋଇ ବର୍ତ୍ତମାନ ଆଜିର ଅବସ୍ଥାକୁ ଆସିଅଛି। ଭୂବିଜ୍ଞାନୀମାନଙ୍କ ମତ ଅନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାଗରେ ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଆଙ୍ଗାରଲ୍ୟାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନ ନାମକ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗରର ରୂପ ନେଲା। ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁ ମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେଲା ଏବଂ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା, ଏ ବିଶାଳ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା ମଧ୍ୟ କୁହାଯାଏ। ଅନେକ ସମୟରେ ପରୀକ୍ଷାରେ ଆସେ ଏବଂ ଭୌଗୋଳିକ ପ୍ରମାଣ ମଧ୍ୟ ପ୍ରଶ୍ନରେ ଆସେ ଯେ କାହିଁକି ହିମାଳୟ ପର୍ବତକୁ ଭଙ୍ଗିଳ ତରୁଣ ଭଙ୍ଗିଳ ପର୍ବତମାଳା ବୋଲି କୁହାଯାଏ ବୋଲେ ମନେ ରଖିବ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଥିବାରୁ, ଏବେ ମଧ୍ୟ ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଏବେ ବି ଧୀରେ ଧୀରେ ଉଚ୍ଚ ହେଉଅଛି। ତେବେ ପିଲେ, ପୂର୍ବରୁ ପାଞ୍ଜିଆ ଏବଂ ବର୍ତ୍ତମାନ ଆମର ଏଇ ସାତଟି ମହାଦେଶ କିଭଳି ଭାବରେ ପରିବର୍ତ୍ତିତ ହୋଇଛି, ଏ ବିଷୟରେ ଆମେ ଅଧିକ ଜାଣିବାକୁ ହେଲେ ଆମକୁ ପ୍ଲେଟ୍ ଟେକ୍ଟୋନିକ୍ସ ବିଷୟରେ ଜାଣିବାକୁ ହେବ। ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆହୁରି ଅଧିକରୁ ଅଧିକ ଭୌଗୋଳିକ ମତ ଅନୁସାରେ ଆଲୋଚନା କରିବା। ଆଜି ତୁମଠାରୁ ବିଦାୟ ନେଉଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।